ସେବାୟତମାନଙ୍କ ପାଇଁ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ଚିନ୍ତା। ସେବାୟତ ଓ ସେମାନଙ୍କ ପିଲାଙ୍କ ପାଇଁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ଶୃଙ୍ଖଳିତ ମନ୍ଦିର ପରିଚାଳନା ପାଇଁ ମଧ୍ୟ ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ଶିକ୍ଷା। ଏଥିସହିତ ଜଗନ୍ନାଥ ସଂସ୍କୃତିର କିଭଳି ବିଶ୍ୱବ୍ୟାପୀ ଅଧିକ ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ କମିଶନଙ୍କ କଟକସ୍ଥିତ କାର୍ଯ୍ୟାଳୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲାପାଳ, ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି, ପର୍ଯ୍ୟଟନ ସଚିବ, ଆଇନ ସଚିବ ଓ ଅନ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ଆସନ୍ତାକାଲି ଏହି ସବୁ ବିଷୟ ଉପରେ ଅଧିକ ବିସ୍ତୃତ ଆଲୋଚନା ପାଇଁ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବୈଠକ ମଧ୍ୟ ବସିବାର ଅଛି ବୋଲି ଶ୍ରୀମନ୍ଦିର କମିଶନ ମୁଖ୍ୟ ଜଷ୍ଟିସ୍ ବିପି ଦାସ ସୂଚନା ଦେଇଛନ୍ତି। ତେବେ କମିଶନଙ୍କ ପକ୍ଷରୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟରେ ଏହିସବୁ ବିଷୟ ସ୍ଥାନ ପାଇବ ଓ ଏହା ନଭେମ୍ବର ବେଳକୁ ପ୍ରଦାନ କରାଯିବ ବୋଲି କହିଛନ୍ତି କମିଶନ।
ତୃତୀୟ ରିପୋର୍ଟ ହେଉଛି ତାଙ୍କର ଯେଉଁ ସେବାୟତମାନଙ୍କର ଯେଉଁଗୁଡ଼ାକ ସବୁ ସୁବିଧା ସୁଯୋଗ କ'ଣ ଦିଆଯିବ, ତାଙ୍କର ଆଉ କ'ଣ ସ୍ୱାସ୍ଥ୍ୟଗତ କିମ୍ବା ଶିକ୍ଷାଗତ ଆଉ କ'ଣ ସବୁ ଉନ୍ନତି କରାଯିବ ତା ଉପରେ, ଏବଂ ଜଗନ୍ନାଥ କଲଚରର କିଭଳି ପ୍ରଚାର ହେବ ଭାରତରେ ଏବଂ ଭାରତ ବାହାରେ, ତାର ଉପରେ ବହୁତ ବିସ୍ତୃତ ଆଲୋଚନା ହେଲା। ତାହା ଆମର ରିପୋର୍ଟରେ ସ୍ଥାନ ପାଇବ।